ସାଇନସ୍ ସମସ୍ୟା ଥିଲେ ମୁକ୍ତି ଦେବ ଏହି ହସ୍ତମୁଦ୍ରା। ପ୍ରତିଦିନ କରନ୍ତୁ ଏହି ଅଭ୍ୟାସ, ମୁକ୍ତି ପାଆନ୍ତୁ ସାଇନସ୍ ସମସ୍ୟାରୁ। ତେବେ ଆସନ୍ତୁ ଜାଣିବା। ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ବର୍ତ୍ତମାନ କୋଭିଡ଼ ମହାମାରୀ ଆସିବା ପରେ ଅନେକ ଫ୍ଲୁ ଜନିତ ରୋଗ କିଛି ଲୋକଙ୍କୁ ହେଉଛି, ଯାହା ପାଇଁ ଅନେକ ଅସୁବିଧାର ସାମ୍ନା କରୁଛନ୍ତି ଲୋକ, କାରଣ ସଂକ୍ରମଣ ମଧ୍ୟ ସେହି ହିସାବରେ ବଢ଼ୁଛି। ଥଣ୍ଡା ହେଲେ ଆଉ ଏକ ବଡ଼ ଅସୁବିଧା ହେଉଛି ମୁଣ୍ଡବିନ୍ଧା। ପୁଣି ଏହା ଅଧିକ ହୋଇଥାଏ ଯଦି କାହାର ସାଇନସ୍ ଥାଏ। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ ଟିପ୍ସ ବିଷୟରେ କହିବୁ, ଯାହାଦ୍ୱାରା ଆପଣ ଅତି ସହଜ ଉପାୟରେ ନିଜର ସାଇନସ୍କୁ ଦୂର କରିପାରିବେ। ତେବେ ସାଇନସ୍ ହେଉଛି ନାକ ସହିତ ଜଡ଼ିତ ଏକ ରୋଗ, ଯେଉଁଥିରେ ଥଣ୍ଡା ପାଇଁ ନାକ ବନ୍ଦ ହେବା ସହିତ ପ୍ରବଳ ମାତ୍ରାରେ ମୁଣ୍ଡବିନ୍ଧା ଏବଂ ନିଶ୍ୱାସ ପ୍ରଶ୍ୱାସ ଭଳି ସମସ୍ୟା ଦେଖାଯାଏ। ଏହାଦ୍ୱାରା ପ୍ରଭାବିତ ଲୋକଙ୍କ ଜୀବନ ଖାସ୍ କରି ମେଡିସିନ ଉପରେ ନିର୍ଭରଶୀଳ ହୋଇଯାଏ। ଅବଶ୍ୟ ସାଇନସ୍ ରୋଗରେ ପୀଡ଼ିତ ଲୋକମାନେ ସେମାନଙ୍କର ଦୈନନ୍ଦିନ ଜୀବନରେ କିଛି ହସ୍ତମୁଦ୍ରା କରି, ଯୋଗ କରି ଏହି ବଡ଼ ସମସ୍ୟାରୁ ମୁକ୍ତି ପାଇପାରିବେ। ଆସନ୍ତୁ ଜାଣିବା କିଛି ହସ୍ତମୁଦ୍ରା ବିଷୟରେ। ପ୍ରଥମରେ ଜଳ ଶାମକ ମୁଦ୍ରା। ସର୍ବପ୍ରଥମେ ଏହି ମୁଦ୍ରା କରିବାକୁ ହେଲେ ସର୍ବପ୍ରଥମେ ପଦ୍ମାସନ କିମ୍ବା ସୁଖାସନ ସ୍ଥିତି ଯୋଗରେ ବସନ୍ତୁ। ଏହାପରେ ନିଜର ଦୁଇ ହାତକୁ ସିଧା କରି ଆଣ୍ଠୁ ଉପରେ ରଖନ୍ତୁ। ଏହି ସମୟରେ ଆପଣଙ୍କ ପାପୁଲି ଉପର ଆଡ଼କୁ ମୁହାଁଇବା ଉଚିତ। ବର୍ତ୍ତମାନ ନିଜର ଦୁଇ ହାତର ବୁଢ଼ା ଆଙ୍ଗୁଠିକୁ କନିଷ୍ଠ ଆଙ୍ଗୁଠି ଉପରେ ରଖନ୍ତୁ, ଅନ୍ୟ ସମସ୍ତ ଆଙ୍ଗୁଠି ସିଧା କରନ୍ତୁ। ଏହାପରେ ଆପଣ ଆଖିକୁ ବନ୍ଦ କରି ନିଶ୍ୱାସ ପ୍ରଶ୍ୱାସ ନିଅନ୍ତୁ। ଏହାକୁ ଖାସ୍ କରି 15ରୁ 20 ମିନିଟ୍ ପର୍ଯ୍ୟନ୍ତ କରନ୍ତୁ। ଏପରି ନିୟମିତ କରିବା ଦ୍ୱାରା ସାଇନସ୍ ଆପଣଙ୍କର ପ୍ରାକୃତିକ ଉପାୟରେ କମାଇ ପାରିବେ। ଦ୍ୱିତୀୟରେ ଅପାନ ବାୟୁ ମୁଦ୍ରା। ଅପାନ ବାୟୁ ମୁଦ୍ରା ପାଇଁ ପ୍ରଥମେ ସୁଖାସନ ମୁଦ୍ରାରେ ବସନ୍ତୁ। ବର୍ତ୍ତମାନ ନିଜର ହାତକୁ ସିଧା କରି ଆଣ୍ଠୁରେ ରଖନ୍ତୁ। ଏହି ସମୟରେ ଆପଣଙ୍କ ପାପୁଲି ଆକାଶ ଆଡ଼କୁ ରହିବା ଉଚିତ। ଏହାପରେ ନିଜ ହାତର ଇଣ୍ଡେକ୍ସ ଫିଙ୍ଗର ବା ବିଶି ଆଙ୍ଗୁଠିକୁ ବଙ୍କା କରି ଆଙ୍ଗୁଠିର ମୂଳକୁ ସ୍ପର୍ଶ କରନ୍ତୁ। ତାପରେ ରିଙ୍ଗ ଫିଙ୍ଗର ଏବଂ ମଧ୍ୟ ଆଙ୍ଗୁଠିକୁ ବଙ୍କା କରି ଆଙ୍ଗୁଠିର ଟିପକୁ ଦବାନ୍ତୁ। ଏହି ସମୟରେ ଛୋଟ ଆଙ୍ଗୁଠିକୁ ବାହାର ରଖନ୍ତୁ ଏବଂ ଉଭୟ ଆଖି ବନ୍ଦ କରିଦିଅନ୍ତୁ। କିଛି ସମୟ ପରେ ଏହି ମୁଦ୍ରା ଛାଡ଼ି ଦିଅନ୍ତୁ। ଏହାକୁ ଆପଣ ନିୟମିତ କରନ୍ତୁ। ତିନିରେ ଜେଣ୍ଡର ପୋଜ୍ ବା ଲିଙ୍ଗ ମୁଦ୍ରା। ସର୍ବପ୍ରଥମେ ଏକ ଆରାମଦାୟକ ଯୋଗ ମ୍ୟାଟ୍ ଉପରେ ବସନ୍ତୁ। ବର୍ତ୍ତମାନ ନିଜର ଦୁଇ ହାତକୁ ପେଟ ଉପରେ ରଖନ୍ତୁ। ପାପୁଲିକୁ ମିଶାଇ ଆଙ୍ଗୁଠି ଗୁଡ଼ିକ ଇଣ୍ଟରଲକ୍ କରନ୍ତୁ। ମନେ ରଖନ୍ତୁ ଯେ ଆପଣଙ୍କର ବାମ ବୁଢ଼ା ଆଙ୍ଗୁଠି ଉପରକୁ ଉଠିବା ଦରକାର। ଏହି ମୁଦ୍ରାକୁ 15 ମିନିଟ୍ କରି ରଖନ୍ତୁ ଏବଂ ସାଧାରଣ ଭାବରେ ନିଶ୍ୱାସକୁ ଛାଡ଼ନ୍ତୁ। ଚାରିରେ ପ୍ରାଣ ମୁଦ୍ରା। ସର୍ବପ୍ରଥମେ ପଦ୍ମାସନ କରି ଯୋଗ ମ୍ୟାଟ୍ ଉପରେ ବସନ୍ତୁ। ବର୍ତ୍ତମାନ ଦୁଇ ହାତ ଆଣ୍ଠୁ ଉପରେ ରଖନ୍ତୁ। ଏହି ସମୟରେ ପାପୁଲି ଆକାଶ ଆଡ଼କୁ ରହିବା ଉଚିତ। ଏହା ପରେ ବୁଢ଼ା ଆଙ୍ଗୁଠିର ଟିପ ସହିତ ନିଜ ହାତର ଛୋଟ ଆଙ୍ଗୁଠି ଏବଂ ରିଙ୍ଗ ଆଙ୍ଗୁଠିକୁ ସ୍ପର୍ଶ କରନ୍ତୁ। ବାକି ଆଙ୍ଗୁଠିକୁ ସିଧା ରଖନ୍ତୁ। ତାପରେ ଉଭୟ ଆଖିକୁ ବନ୍ଦ କରନ୍ତୁ ଏବଂ ଏହି ମୁଦ୍ରା କରି ପ୍ରାୟ 20ରୁ 25 ମିନିଟ୍ ରହିବାକୁ ଚେଷ୍ଟା କରନ୍ତୁ। ତେବେ ଏହିସବୁ ମୁଦ୍ରା ଖୁବ୍ ଲାଭଦାୟକ। ଆପଣ ନିଶ୍ଚିନ୍ତ ଶୁଣିଥିବେ, ପ୍ରାଚୀନ କାଳରୁ ଯୋଗ ବିଦ୍ୟାର ଅନେକ ଲାଭ ରହିଆସିଛି। ତେଣୁକରି ଏହି ହସ୍ତ ମୁଦ୍ରା ସାହାଯ୍ୟରେ ଆପଣ ସାଇନସ୍ ସମସ୍ୟାରୁ ମୁକ୍ତି ପାଇବେ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tune for my next video. ମୁଁ ରହିଲି, ନମସ୍କାର।